I welcome all of you guys. This is a wonderful training session. ଗୋଟେ ବହୁତ ଇଣ୍ଟରେଷ୍ଟିଂ ଆଉ ଆଜି ଚାପ୍ଟରଟା ଯୋଉଟା କହୁଛି ଗାଇସ୍, ଦେଖନ୍ତୁ, ଆପଣ ଯଦି ନିଜ କମ୍ୟୁନିକେସନଟାକୁ ନା ଟିକେ ପଲିଶ କରିବାକୁ ଚାହୁଁଛନ୍ତି ନା, ଆଜି ଭିଡ଼ିଓଟା ଆପଣଙ୍କୁ ଦରକାର ହିଁ ଦରକାର ଗାଇସ୍। କାହିଁକି ନା ପିଲାମାନେ ବହୁତ କନଫ୍ୟୁଜ ହୁଅନ୍ତି ୟାର ୟୁସେଜରେ ଏବଂ ଏଇ ୟୁସେଜଟା ଆପଣଙ୍କର କମ୍ୟୁନିକେସନଟାକୁ ପୁରା ଫର୍ମାଲ, ପୋଲାଇଟ୍ କରିଦେବ ଆଜି ଚାପ୍ଟରଟା। ତ ୱେଲକମ୍ କରୁଛି ଗାଇସ୍। ଚାଲନ୍ତୁ, ଗୋଟେ ପରେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ଯିବା। ଯଦି ସାଇକେଲ ଚଲେଇବାକୁ ଚାହୁଁଛନ୍ତି, ତାହେଲେ ସାଇକେଲ ଚଲେଇଲେ ହିଁ ସାଇକେଲ ଶିଖିବା। ଆଣ୍ଡ ଆପଣ ଯଦି ଚାହୁଁଛନ୍ତି କି ସାର୍, ମୁଁ ପେଣ୍ଟିଂ ଶିଖିବାକୁ ଚାହୁଁଛି, ପେଣ୍ଟିଂ କଲେ ପେଣ୍ଟିଂ ଶିଖିବେ। ତେଣୁକରି ଇଂରାଜୀ କହିଲେ ଆମେ କଥା କହି ଶିଖିବା। ତେଣୁକରି ଆଜି ମୁଁ ଯେଉଁ ସେସନଟା ଦେବି, ଆ ଦେହରେ ଦୁଇଟା ସେକ୍ସନ ରହିବ। ଗୋଟେ ସେକ୍ସନ ରହିବ ଯେଉଁଟାରେ ମୁଁ ଶିଖେଇବି, ଆଉ ଗୋଟେ ସେକ୍ସନ ରହିବ ଯେଉଁଥିରେ ଆପଣ ମୋତେ ପ୍ରାକ୍ଟିସ୍ କରିକିନା କନଫର୍ମ ମୋତେ ସବମିଟ୍ କରିବେ ଯେ ମୁଁ ପ୍ରାକ୍ଟିସ୍ କଲି ବୋଲି। କାରଣ ପ୍ରାକ୍ଟିସ୍ କଲେ ହିଁ ହେବ। ଫର୍ମୁଲା ହେଉଛି କ'ଣ ସାର୍ କହିଲେ? VSP। ଭି ମାନେ କ'ଣ? ଭୋକାବୁଲାରୀ। ଟିକେ ଭୋକାବ୍ସ ନଲେଜ ଦରକାର, ଟିକେ ନାହିଁ, ଭଲ ଭୋକାବ୍ସ ନଲେଜ ଦରକାର। ଏସ୍ ମାନେ ଷ୍ଟ୍ରକ୍ଚର ଦରକାର, ଷ୍ଟ୍ରକ୍ଚର ଶିଖିଲେ। ପି ହେଲା ପ୍ରାକ୍ଟିସ୍। VSP ମେଥଡ ମାଧ୍ୟମରେ ହିଁ ଆପଣ ସ୍ପୋକନ ଇଂଲିଶ ଶିଖିପାରିବେ। ଭୋକାବ ଶିଖିଲେ, ଷ୍ଟ୍ରକ୍ଚର ଶିଖିଲେ, ପ୍ରାକ୍ଟିସ୍ କରିବେ, ତିନିଟା ଜିନିଷ ହେଲେ ଯାଇକିରି ଆପଣଙ୍କର ଇଂଲିଶଟା ହବ। ତ ଚାଲନ୍ତୁ, ହେଲା ଭୋକାବ୍ସ ତ ଶିଖିବା, ତା ସାଙ୍ଗରେ କିଛି ଷ୍ଟ୍ରକ୍ଚର ଶିଖିବା। ଏକ୍ଜାମ୍ପଲ ଦେଲେ ପ୍ରାକ୍ଟିସ୍ ଆପଣ କରିବେ। ହେଲା, ଚ୍ୟାନେଲ ସବସ୍କ୍ରାଇବ କରିନାହାନ୍ତି ଯଦି କରିଦିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ ଆଉ ସେସନ ଗୋଟେ ଟିକେ ସିରିୟଲି ଦେଖନ୍ତୁ, ତାକେ ଆହୁରି ଇଣ୍ଟରେଷ୍ଟିଂ ଲାଗିବ। ତ ଗାଇଜ, ଆଜି ଚାପ୍ଟର କ'ଣ କହିଲେ? ଉଡ୍। ସାର୍, ଉଡ୍ ଆଉ ଗୋଟେ କନଫ୍ୟୁଜନ ଗୋଟେ ଚାପ୍ଟରରେ କନଫ୍ୟୁଜନ। ଦେଖନ୍ତୁ, ମୁଁ ଯଦି କେବେ ଚାହୁଁଛି, ମୁଁ ତୁମ ସାଙ୍ଗେ କଥାବାର୍ତ୍ତା କରିବାକୁ ଚାହୁଁଛି ନା, I to talk to you, I want to talk to you. Sir, ମୁଁ ମୁଭି ଦେଖିବାକୁ ଚାହୁଁଛି, I want to watch a movie. I want to speak English, ମୁଁ ଇଂରାଜୀ କହିବାକୁ ଚାହୁଁଛି। ଆଚ୍ଛା, I want to read a book, ମୁଁ ଚାହୁଁଛି ବହି ପଢ଼ିବା ପାଇଁ। I want to read a book. ଏଇ ଯେଉଁ ୱାଣ୍ଟ ଟୁ କୁହାହେଇଛି ନା, ଆକୁ ସାର୍ ଆପଣ ଥରେ କହିଥିଲେ ନା ୱାନା କହିହେବ। Want to is called wanna. So rather than saying କି ମୁଁ କ୍ରିକେଟ ଖେଳିବାକୁ ଚାହୁଁଛି, I want to play cricket, you can also say I wanna play cricket. I wanna read a book, ମୁଁ ବହି ପଢ଼ିବାକୁ ଚାହୁଁଛି। I wanna read a book. ମୁଁ ଗୀତ ଶୁଣିବାକୁ ଚାହୁଁଛି। I wanna listen a song. I wanna play cricket. I wanna watch movie. I wanna speak English. I wanna drive a car, ମୁଁ କାର୍ ଚଲେଇବାକୁ ଚାହୁଁଛି। ସାର୍, ଏଇଟା ଫର୍ମାଲ ନା ଇନଫର୍ମାଲ? This is informal. Sir, ଇନଫର୍ମାଲଟା କହିଲେ କେମିତି ହବ? ଗୋଟେ ଜବ୍ କରୁଛନ୍ତି, କୋଉଠି ଗୋଟେ ଯାଉଛନ୍ତି, ଅଫିସରେ କାମ କରୁଛନ୍ତି, ସେ ଜାଗାରେ କ'ଣ ଇନଫର୍ମାଲ କହିଲେ ହବ ନା? ୱାନାଟା ହେଉଛି ଇନଫର୍ମାଲ। ଆପଣଙ୍କୁ ଫର୍ମାଲ କହିବାକୁ ହେଲେ ଉଡ୍ ବସିବାକୁ ପଡ଼ିବ। ଓହୋ, ଖାଲି ଉଡ୍ ହେଇଯିବ? I would play cricket? ନା, ଉଡ୍ ଲାଇକ୍ ଟୁ। ଫର୍ମାଟଟା କ'ଣ ହେଲା? ମୁଁ କ୍ରିକେଟ ଖେଳିବାକୁ ଚାହୁଁଛି କି ମୁଁ ତୁମ ସାଙ୍ଗେ କଥାବାର୍ତ୍ତା କରିବାକୁ ଚାହୁଁଛି, I would like to speak to you. ଓହୋ, ଏମିତିଆ କଥା କି? ମୁଁ ମାର୍କେଟ ଯିବାକୁ ଚାହୁଁଛି ନା, I like to go to the market. Format ହେଲା ଉଡ୍ ଲାଇକ୍ ଟୁ। ଓହୋ, ଏମିତିଆ କଥା, ଏଇଟା ମୁଁ ଜାଣିନଥିଲି, ଫାର୍ଷ୍ଟ ଟାଇମ୍ ଜାଣିଲି। I would like to read the book, ମୁଁ ବହି ପଢ଼ିବା ପାଇଁ ଚାହୁଁଛି। ଆଚ୍ଛା, ମୁଁ କବାଟ ଖୋଲିବାକୁ ଚାହୁଁଛି, I would like to open the door. ମୁଁ ଚିକେନ୍ ଖାଇବାକୁ ଚାହୁଁଛି, I like to eat chicken. ଆଚ୍ଛା, ମୁଁ ପ୍ରିନ୍ସିପାଲ ସାର୍ଙ୍କ ସାଙ୍ଗେ ଟିକେ କଥାବାର୍ତ୍ତା ହେବାକୁ ଚାହୁଁଛି, I like to speak to the principal. ଆଚ୍ଛା, ମୁଁ ଗୋଟେ ଲ୍ୟାପଟପ୍ କିଣିବାକୁ ଚାହୁଁଛି, I like to buy a laptop. I like to speak English. I like to read the book. I like to drive a car. I like to ring the bell. ଓହୋ, would like to format. Would like to ମାନେ ଏଇଟା କ'ଣ ହେଲା ନା ସାର୍, ଦେଖ, wanna, would like to. Wanna is informal, would like to is formal. ଆପଣ ଯେତେବେଳେ would like କହୁଛନ୍ତି, that is a formal, but wanna ଯଦି କହୁଛନ୍ତି ଯୋଉଟା want to, that is informal. That means sir ଯୋଉ କହୁଛନ୍ତି ଆପଣ I would like to, ଏଇଟାକୁ କୋଉଠି ବ୍ୟବହାର କରିବା? ଯେକୌଣସି ଜାଗାରେ ଆପଣ କୋଉ ଅଫିସରେ ଯାଉଛନ୍ତି, ମୁଁ ଟିକେ ଚେୟାରମ୍ୟାନ୍ ସାର୍ଙ୍କ ସାଙ୍ଗେ କଥାବାର୍ତ୍ତା ହେବାକୁ ଚାହୁଁଛି, ମୁଁ ଟିକେ ମ୍ୟାନେଜର ସାର୍ଙ୍କ ସାଙ୍ଗେ କଥାବାର୍ତ୍ତା ହେବାକୁ ଚାହୁଁଛି, ମୁଁ ଟିକେ ମ୍ୟାନେଜରକୁ ଦେଖା କରିବାକୁ ଚାହୁଁଛି, ମୁଁ ପ୍ରିନ୍ସିପାଲଙ୍କୁ ଦେଖା କରିବାକୁ ଚାହୁଁଛି, ମୁଁ ଟିକେ ଚେୟାରମ୍ୟାନ୍ ସାର୍ଙ୍କ ସାଙ୍ଗେ ଦେଖା କରିବାକୁ ଚାହୁଁଛି, ମୁଁ ଚାହୁଁଛି ସାର୍ IAS ଅଫିସରଙ୍କ ସାଙ୍ଗେ ମିଶିବା ପାଇଁ। Would like to. I want to meet the manager, no, I would like to meet the manager. I like to meet the principal.
I'd like to meet XYZ, ଯାହା ନାଁ କହିପାରିବେ। ମୁଁ ଟିକେ ଦାସ ବାବୁଙ୍କ ସାଙ୍ଗେ ଦେଖା କରିବାକୁ ଚାହୁଁଛି। I want to meet Das Babu. I want to ହେଇଗଲା ନା ଇନଫର୍ମାଲ ହେଇଗଲା। ଆପଣ କ'ଣ କହିବେ? I'd like to meet Das Babu. Would like to sir formal, want ଟୁଟା informal. Meaning ନାଇଁ, ମିନିଂରେ କେମିତି କିଛି ଡିଫରେନ୍ସ ନାହିଁ। ମିନିଂ ହେଉଛି ସବୁ ସମାନ, କରିବାକୁ ଚାହୁଁଛି। କିନ୍ତୁ ଉଡ୍ ଲାଇକ୍ ଟୁ ହେଇଗଲା ବେଳକୁ ସେଟା ଫର୍ମାଲ ହେଇଗଲା, ୱାଣ୍ଟ ଟୁଟା ହେଇଗଲା ବେଳକୁ ଇନଫର୍ମାଲ ହେଇଗଲା। ହଁ, ଆଚ୍ଛା ସାର୍, ଆକୁ ପ୍ରାକ୍ଟିସ୍ କେମିତି କରିବା? ଆଚ୍ଛା ଦେଖ, ଏଠି ମୁଁ ପ୍ରିନ୍ସିପାଲ ସାଙ୍ଗରେ ଦେଖା କରିବାକୁ ଚାହୁଁଛି। I would like to meet the principal. ସେ ପ୍ରିନ୍ସିପାଲ ସାଙ୍ଗରେ ଦେଖା କରିବାକୁ ଚାହୁଁଛି ନା, he would like to meet the principal. ସେମାନେ କ୍ରିକେଟ ଖେଳିବାକୁ ଚାହୁଁଛନ୍ତି। They would like to play cricket. ଆମେମାନେ ଚିକେନ ଖାଇବାକୁ ଚାହୁଁଛୁ। We would like to eat chicken. ଓହୋ, ତାମାନେ ଆପଣ କହିବା କଥା ସାର୍, ସବଜେକ୍ଟଟା ଚେଞ୍ଜ କରିଦିଅ। ହୁଁ, ସେଇଟା ତ ଜିନିଷ କହୁଛି। ଦେଖନ୍ତୁ, ସବଜେକ୍ଟ ଅଛି, ସବଜେକ୍ଟ ଜାଗାରେ ଆମେ ଗୋଟେ ନାଁ ବସେଇବା। ଗୋଟେ Sangeeta would like to read a book. Sangeeta ବହି ପଢିବାକୁ ଚାହୁଁଛି। Sangeeta would like to read a book. Soumya would like to read a book. Rashmi would like to read a book. Shantanu would like to read a book. 20-30ଟା ନାଁ ମନେ ନାହିଁ ତମର? ଆଉ ଏତେ ସାଙ୍ଗ ଅଛନ୍ତି ଆପଣଙ୍କର। ତ ଫର୍ମାଟ ହେଲା ଉଡ୍ ଲାଇକ୍ ଟୁ। ଆଜି ମନେ ରଖିଥାନ୍ତୁ, ସବୁବେଳେ ଶୁଣିବେ, କାଗଜରେ ଲେଖିବେ, କାଗଜ ବନ୍ଦ କରିବେ, କାଲି ବେଳକୁ ସବୁ ଭୁଲି ଯାଇଥିବେ। ସେ 50-60% ଉଡ଼ି ଯାଇଥିବ, ଆଉ 8 ଦିନ ପରେ କିଛି ମନେ ନଥିବ। କିନ୍ତୁ ଯଦି ସେଇଟା କହିଦେଲେ, ମନେ ରଖିଥାନ୍ତୁ, ଜ୍ଞାନ ବାଣ୍ଟିଲେ ବଢ଼େ। ନିଜେ ପ୍ରାକ୍ଟିସ୍ କରନ୍ତୁ, ନହେଲେ ଗୋଟେ କାହା ଗୋଟେ ବୁଝାନ୍ତୁ। ଯାହା ବୁଝିଲି ଏଠି, ମୁଁ ଯଦି ଏଇଟା ଜିନିଷ ଶିଖିଲି, ମୁଁ ଯଦି ଏଇଟାକୁ ପକେଟରେ ରଖିବି ନା ଆଜ୍ଞା, ସକାଳେ ରଖିଦେବି, ସନ୍ଧ୍ୟା ଭିତରେ ପୋକ ଖାଇଯିବେ, ତାମାନେ ମୁଁ ଭୁଲିଯିବି। କିନ୍ତୁ ଯଦି ଏଇଟାକୁ ଆଉ ଜଣକୁ ମୁଁ ସେୟାର କରିଦେଲି, ଆଉ ଜଣକୁ ଏ ଜ୍ଞାନଟାକୁ ଶିଖେଇଦେଲି, ସେ ପିଲାଟା ଯେତେବେଳେ ଶିଖିଗଲା ନା, ସିଏ ଶିଖିଲା କି ନ ଶିଖିଲା ମୁଁ ଜାଣିନି, କିନ୍ତୁ ମୋର ରିଭିଜନ ହେଲା। ମୁଁ ଯାହା ମାନେ ବାଣ୍ଟିଲେ ଆଜ୍ଞା ଡବଲ ହେଇଯିବ ଏଇଟା। ତାମାନେ ମୁଁ ଯାହା ଦେଇଥିଲି ନା, ଏଇଟା ଡବଲ ହେଇଯିବ। ତେଣୁକରି ଗାଇସ୍, ଆପଣଙ୍କୁ ଯେତେବେଳେ ସ୍କୋପ୍ ମିଳୁଛି, ଯାହା ଜ୍ଞାନଟା ଅର୍ଜନ କରୁଛନ୍ତି, ପ୍ରାକ୍ଟିସ୍ କରିକି ଆଉ ଜଣଙ୍କୁ ସେୟାର କରିବାକୁ ଆଗ ସେୟାର କରନ୍ତୁ। ସେୟାର କଲେ କ'ଣ, ମୁଁ ବୁଝେଇଲି, ତମେ ତାକୁ ବୁଝେଇଲ, ଯେ ବୁଝାବୁଝିରେ ଇଂଲିଶଟା ହବ। କାରଣ ବୁଝେଇଲା ବେଳେ କ'ଣ ଆପଣ କହିଲେ, ତାକୁ ଏକ୍ସପ୍ଲେନ୍ କଲେ, ସାର୍ ପିଲା କହନ୍ତି ଭୁଲ ହେଇଯିବ। ଠିକ୍ ଅଛି, ମିଷ୍ଟେକ୍ କରିବା welcome. ଏ ଜାଗାରେ ଆପଣ ଶିଖୁଛନ୍ତି, ମିଷ୍ଟେକ୍ କରନ୍ତୁ। ମିଷ୍ଟେକ୍ କରିବା ଭଲ, କିନ୍ତୁ କିଛି ନ କରିବା ଖରାପ। କିଛି ନ କହି ଯଦି ଏମିତି ମୁଁ ପୁରା ଦେଖିଲେ, ଏମିତି ମୋ ଭିଡ଼ିଓ ଦେଖି ଆଉ କେତେ ହଜାର ଲୋକଙ୍କ ଭିଡ଼ିଓ ଦେଖିବେ, କିଛି ଲାଭ ନାହିଁ। ଆପଣଙ୍କୁ ମୁହଁ ଖୋଲିବାକୁ ପଡ଼ିବ, ଜିଭ ଚଲେଇକି କିଛି କହିବାକୁ ପଡ଼ିବ। ଭୁଲ ହବ, ହଉ ନା, ଆରେ ସବୁ ଠିକ୍ ହେଲେ ଆପଣ ଦେଖିନଥାନ୍ତେ। ଭୁଲ ହେଉଛି ମାନେ ଭଲ, ଧୀରେ ଧୀରେ ସେଇଟା ଠିକ୍ ହେଇଯିବ। ତ ଆଜିର ଫର୍ମାଟ୍ ହେଲା ଉଡ୍ ଲାଇକ୍ ଟୁ। ତ ପ୍ରଥମେ କ'ଣ କହିଲି? ସବଜେକ୍ଟ ଚେଞ୍ଜ କରିଦିଅନ୍ତୁ। ମିନିମମ୍ 30ଟା ସେଣ୍ଟେନ୍ସ କୁହନ୍ତୁ, 30 ସେଣ୍ଟେନ୍ସେସ୍। ଏବଂ କହିସାରିଲା ପରେ କମେଣ୍ଟରେ ଲେଖିବେ, "Yes, I told 30 sentences." ଲେଖନ୍ତୁ। ତାପରେ ଆଉ ଗୋଟେ ଜିନିଷ, ଏଣିକି ଭର୍ବ ଚୁଜ୍ କରନ୍ତୁ। For example, I would like to eat rice, I like to eat paneer, I like to eat mushroom, I like to eat non-veg items, I like to eat veg items, I'd like to eat rice, I'd like to eat khichdi, I'd like to eat jeera rice, I'd like to eat biryani, I'd like to eat veg biryani, I'd like to eat non-veg biryani. ଓହୋ, ଇଟ୍ ଲଗେଇକିରି ତାପରେ ତମେ ଯାହା ଗପିଲେ ହବ ଆଉ। ବୁଝିପାରିଲ? କେତେଟା ସେଣ୍ଟେନ୍ସ? 10ଟା ହବ ନା? ହଁ, ଏଇଟା ସରି। ଆଉ ଗୋଟେ structure sir, I'd like to buy a pen. I'd like to buy a pencil. I'd like to buy a laptop. I'd like to buy a charger. I'd like to buy a table. I'd like to buy a mobile phone. I'd like to buy. 10ଟା sentence ହେଇପାରିବ? 50ଟା ହେଇଗଲା। ଆଉ ସେଠି 30ଟା ଖଣ୍ଡେ ହେଇଥିଲା, ଏଠି ସାର୍ ପୁଣି କ'ଣ 10ଟା 10ଟା କହିଦେଲେଣି। 10ଟା ଦେଇକି 15ଟା କରିଦିଅନ୍ତୁ। 50ଟା ଟାର୍ଗେଟ୍, 50 ସେଣ୍ଟେନ୍ସେସ୍ କରନ୍ତୁ। କମେଣ୍ଟରେ ଲେଖନ୍ତୁ, "I told 50 sentences." ଦରକାର ପଜିଟିଭଲି କରିବେ। କହିଲେ କଥା କହି ଶିଖିବା, ସାଇକେଲଟା ଚଲେଇଲେ ଚଲେଇ ଶିଖିବା। ଭୁଲ ହବ, welcome, all the best making mistakes. ରହିଲି ଗାଇସ୍, ପୁଣି ନୂଆ ସେସନ୍ ନେଇକି ଆସିବି। Till that time,